ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ସମ୍ପର୍କଟିଏ ଗଢ଼ି ଉଠେ, ସମ୍ପର୍କଟିଏ ଭାଙ୍ଗିଯାଏ। ଆମେ ହଜିଥିବା ସମ୍ପର୍କକୁ ଖୋଜିବାକୁ ଲାଗେ। କିନ୍ତୁ ଗୋଟେ କଥା ମନେ ରଖିବେ ସବୁବେଳେ, ଯେଉଁ ଲୋକ ଜୀବନରେ ହଜି ଯାଇଥିବ ସିଏ ସିନା ମିଳିଯିବ, ଯେଉଁ ସମ୍ପର୍କରେ ସମ୍ପୃକ୍ତ ବ୍ୟକ୍ତି ଜଣକ ବଦଳି ଯାଇଥିବ, ଆପଣ ତାକୁ ଯେତେ ଖୋଜନ୍ତୁ ମୋଟେ ମିଳିବନି ଆଜ୍ଞା। କାହିଁ ଖୋଜୁଛନ୍ତି? ଯିଏ ବଦଳି ଯାଇଛି ତା ପଛରେ ଧାଇଁବା ମୋଟେ ଆବଶ୍ୟକ ନାହିଁ, ସେ ସମ୍ପର୍କର ସଂଜ୍ଞା ଯାହା ହଉ। ଏ କଥା ସହିତ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 28 ନଭେମ୍ବର 2021 ସୋମବାର, ମାର୍ଗଶିର ମାସ, କୃଷ୍ଣପକ୍ଷ। ଆଜିର ତିଥି ହେଉଛନ୍ତି ଦଶମୀ। ଚନ୍ଦ୍ରମା କନ୍ୟା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ। ଆଜି ବୃଷ ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶିର ଘାତବାର। ଆଜି 7:26ରୁ 8:49 ହେଉଛନ୍ତି ରାହୁକାଳ। ବର୍ତ୍ତମାନର ସମୟ ଯାହା ଚାଲିଛନ୍ତି ଏବେ। ଶୁଭ ସମୟ 8:50ରୁ 10ଟା, ଯେଉଁ ସମୟର ଉପଯୋଗ ଭରପୁର ଉପଯୋଗ ଆପଣମାନେ କରିପାରିବେ। ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ମେଷ ରାଶି, ଆଜି ଦିନଟି ଭୋଗ ବିଳାସ ଦିଗକୁ ସ୍ୱତଃ ମନ ଟାଣି ହେଇଯାଇପାରେ। ଆଜି ବିଭିନ୍ନ ସୂତ୍ରରୁ ଗୋଟାଏ ଅର୍ଥଲାଭର ଯୋଗ ଆପଣଙ୍କ ପାଇଁ ରହିଛନ୍ତି। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ କୌଣସି ନୂତନ ପଦକ୍ଷେପ ଗ୍ରହଣ କରି ମଧ୍ୟ ପାରନ୍ତି। କନ୍ୟା ରାଶିରେ ଚନ୍ଦ୍ରମା ରହିଲେ ତ ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ, ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ପାର୍ଟନରସିପ୍ ବିଜନେସରେ ବହୁତ ଲାଭ କରିବାର ସମ୍ଭାବନାକୁ ଦେଖାଯାଉଛନ୍ତି। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଆଜିର ପାରିବାରିକ ଜୀବନରେ ଟିକେ ଉତ୍ଥାନ ପତନର ଯୋଗ ରହିଛନ୍ତି। ଅଟକି ରହିଥିବା ନିଶ୍ଚିତ ଭାବରେ ସମ୍ପନ୍ନ କରିବା ପାଇଁ ଟିକେ କଷ୍ଟକର ହେବ। ବାକିଆ କାମ ପ୍ରତି ଆପଣ ଟିକେ ପ୍ରତିବନ୍ଧକ ଆସିପାରେ, ଟିକେ ଚିନ୍ତା ବଢ଼ିପାରେ। ଦୂରଯାତ୍ରା ଯଦି କରୁଛନ୍ତି ଟିକେ ସତର୍କତାର ସହିତ କରିବେ, କିନ୍ତୁ ସବୁ ଭିତରେ କର୍ମ ଜୀବନ ବେଶ ବଢ଼ିଆ ରହିବ, ପାରିବାରିକ ଜୀବନ ଏତେ ବେଶୀ ଖରାପ ରହିବନି। ବାକ୍ ସଂଯମ ଆଚରଣ କରିବେ। ଧଳା ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ମିଥୁନ ରାଶି, ଆଜି ସ୍ୱାସ୍ଥ୍ୟ ଏବଂ କର୍ମକୁ ନେଇକରି ଟିକେ ଅସୁବିଧା ଅଛି। ବନ୍ଧୁଙ୍କ ପ୍ରେରଣାରେ କେତେକ ନୂତନ କାମର ପରିକଳ୍ପନା ମଧ୍ୟ ହୋଇପାରେ। ଶିଳ୍ପ ପରିବହନ ସମସ୍ୟା ଲାଗି ରହିପାରେ। ବିଭିନ୍ନ ସମସ୍ୟା ସମାଧାନ ପାଇଁ ଆପଣ ଟିକେ ଚିନ୍ତା ବ୍ୟକ୍ତ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନ ପ୍ରତିକୂଳତା ଏବଂ ଅନୁକୂଳତା ଦେଇ ଗତି କରିବ। କିଛି ଶୁଭ, କିଛି ଅଶୁଭ, ଗୋଟେ 50-50ର ଡେ। ଭାବି ଚିନ୍ତି ପ୍ରତିଟି ନିର୍ଣ୍ଣୟ ଆପଣ ନିଅନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ଅଛି। କର୍କଟ ରାଶି, ଆଜି ପ୍ରତ୍ୟେକ ଦିଗରୁ ଅନୁକୂଳ ବାତାବରଣ ସୃଷ୍ଟି ହେବ, କାମଗୁଡ଼ିକ ସମ୍ପନ୍ନ ହେବ। ବିଭିନ୍ନ କ୍ଷେତ୍ରରୁ ସମ୍ମାନ ଲାଭର ସୁଯୋଗ ରହିଛନ୍ତି। ବାଣିଜ୍ୟ ବ୍ୟବସାୟ ପାଇଁ ଦିନଟି ବେଶ ବଢ଼ିଆ ରହିବ। ପରୋକ୍ଷ ଶତ୍ରୁତା ସାମୟିକ ବାଧା ସୃଷ୍ଟି କରିବାର ଆଶଙ୍କା ରହିଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, କିଛି ମଣିଷମାନଙ୍କ ସହିତ ବନ୍ଧୁତ୍ୱ ରହିବ, କିଛି ମଣିଷମାନଙ୍କ ସହିତ ସମ୍ପର୍କ ବେଶ ଘନିଷ୍ଠ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ମୁଁ କେଉଁଝରରୁ କହୁଛି, ଧନ୍ୱନ୍ତରୀ ନାୟକ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସେ ଝିଅର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ ଝିଅର ଦିଅନ୍ତୁ।
18/1/87।
ସମୟ କୁହନ୍ତୁ,
ଦିନ 2:35।
ଜନ୍ମସ୍ଥାନ କୁହନ୍ତୁ।
କେନ୍ଦୁଝର ଟାଉନ।
କେନ୍ଦୁଝର ଟାଉନ। ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ଝିଅର ବାହାଘର।
ଝିଅର ବାହାଘର କେବେ ହେବ, କ'ଣ ହେବ, କେଉଁଠି ହେବ, ତାକୁ ନେଇକରି ଆପଣଙ୍କ ଭିତରେ କୋଶ୍ଚିନ୍ ଅଛି। ଆଚ୍ଛା, ଆପଣଙ୍କ ଝିଅର ଜାତକରେ ଆମେ ଯଦି ଆକଳନ କରୁଛେ, ଏ ଜାତକରେ ସପ୍ତମାଧିପତି ବା ସେଭେନ୍ଥ ହାଉସ୍ ଆମେ ଯେଉଁଟା କହୁଛେ, ସେଠି ମଙ୍ଗଳ ଅବସ୍ଥାନ କରୁଛନ୍ତି, ରାହୁଯୁକ୍ତ ଅଛନ୍ତି। ପ୍ରଥମ ପର୍ଯ୍ୟାୟର ଆକଳନ ହେଲା ବୈବାହିକ ଜୀବନ ପ୍ରାରମ୍ଭରେ ବିଳମ୍ବ, ବୈବାହିକ ଜୀବନ ପ୍ରାରମ୍ଭରେ ବାଧାବନ୍ଧନ ପ୍ରତିବନ୍ଧକର କଥା ଦେଖାଯାଉଛନ୍ତି। ସପ୍ତମରେ ରାହୁ ମଙ୍ଗଳ ଏକତ୍ର ଅବସ୍ଥାନ କରିବା, ଷଷ୍ଠ ଭାବରେ ବୃହସ୍ପତି ଶନିଙ୍କ ଘରେ ଶତ୍ରୁଗୃହୀ ହେବା, ମଙ୍ଗଳଙ୍କ ଘରେ ଶନି ଶୁକ୍ର ଏକତ୍ର ଅବସ୍ଥାନ କରିବା, ଇଏ ମଧ୍ୟ ବୈବାହିକ ଜୀବନ ପାଇଁ ଗୋଟେ ଖରାପ କଥା ଦେଖାଯାଉଛନ୍ତି। ଅର୍ଥ ବୈବାହିକ ଜୀବନ ପାଇଁ ଟିକେ ଖରାପ ଯୋଗ ଏଇ ଜାତକରେ ଅଛନ୍ତି ଏବଂ ଦୁର୍ଭାଗ୍ୟକୁ ବର୍ତ୍ତମାନ ମଙ୍ଗଳ ମହାଦଶା ଚାଲିଛନ୍ତି। ମଙ୍ଗଳ ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି ବୁଧ ନାଇଁ, ଭୋଗଉଛନ୍ତି ରାହୁ। 7 ଫେବୃଆରୀ 2022 ପର୍ଯ୍ୟନ୍ତ ଏଇଟା ମୋ ତରଫରୁ ଆପଣଙ୍କ ପାଇଁ ଆଡ଼ଭାଇଜ୍, ବାହାଘର ମୋଟେ କରିବେନି ଆଜ୍ଞା, କଲେ ବିପଦ ଅଛି। 7 ଫେବୃଆରୀ 2022ରୁ 14 ଜାନୁଆରୀ 2023 ଭିତରେ ବାହାଘର ନିଶ୍ଚିତ ହେଇଯିବ, କିନ୍ତୁ ତା ପୂର୍ବରୁ ଆପଣଙ୍କ ଛୁଆ ପାଇଁ ସମ୍ପୂର୍ଣ୍ଣ ମାଙ୍ଗଲିକ ବ୍ରତ କରେଇ ନେବେ କୌଣସି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ପରାମର୍ଶ ନେଇ। ପ୍ରାଥମିକ ପର୍ଯ୍ୟାୟରେ 21ଟି ମଙ୍ଗଳବାର ପର୍ଯ୍ୟନ୍ତ 7ଟି ଲେଖା ଖାଲି ଘଡ଼ି ପ୍ରବାହିତ ଜଳରାଶିରେ ବସେଇବେ। ବାହାଘର ହେବା ପର୍ଯ୍ୟନ୍ତ ପ୍ରତି ମଙ୍ଗଳବାର ଦିନ ଯେତେ ଇଚ୍ଛା ସମ୍ଭବ ଆପଣ ଛୁଆକୁ କହିବେ ଟିକେ ତୁଳସୀ ନେବ, ହନୁମାନଙ୍କ କାନ୍ଧରେ ଲଗେଇଦେବ। ଲାଲ ଏବଂ କଳା ଏ ଦୁଇଟି ରଙ୍ଗକୁ ଏ ଛୁଆ ନିଶ୍ଚିତ ଭାବରେ ଆଭଏଡ୍ କରିବ। ମଙ୍ଗଳବାର ଶନିବାର ଭେଜିଟେରିଆନ ରହିବ। ଯାହା ପ୍ରତିକାର କଲି କରିବେ, ନିଶ୍ଚିତ ଭାବରେ ବାହାଘର ହେଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ଗୀତା କହୁଛି ସାର୍, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ କହୁଛି। ମୋ ଭାଇ ବିଷୟରେ ଜାଣିବାର ଅଛି।
ଭାଇର ଜନ୍ମ ତାରିଖ, ଜନ୍ମ ସମୟ?
27 ଏପ୍ରିଲ 1982।
27 ଏପ୍ରିଲ 1982।
8 ଘଣ୍ଟା 10 ମିନିଟ୍, ସମ୍ବଲପୁର ଡିଷ୍ଟ୍ରିକ୍ଟ ବୁର୍ଲାରେ ଜନ୍ମସ୍ଥାନ।
8 ଘଣ୍ଟା 10 ମିନିଟ୍ ସକାଳ ନା ଆପଣଙ୍କର?
ସକାଳ ସାର୍, ସକାଳ।
ଆଚ୍ଛା, ପ୍ରଶ୍ନ କ'ଣ ଅଛି?
ବିବାହ କେବେ ହେବ ଆଉ କୋଉ ଜାଗାରେ ହେବ ଆଉ କେମିତି ଝିଅ ସହିତ ହେବ?
ବିବାହ କେବେ ହେବ, କୋଉଠି ହେବ, କେମିତି ଝିଅ ସାଙ୍ଗରେ ହେବ? ଇଏ ଜାତକରେ ଯଦି ଆମେ ବିବାହର କଥାକୁ ଆକଳନ କରୁଛେ, ତେବେ ସପ୍ତମାଧିପତି ମଙ୍ଗଳ ଅଛନ୍ତି ବୁଧଙ୍କ ଘରେ, ମଙ୍ଗଳ ଶନିଯୁକ୍ତ। ବିବାହ ଏ ଜାତକରେ ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ ଦିଗରେ ନୈଋତ୍ୟ କୋଣରେ ହେବାର ଯୋଗ ଦେଖାଯାଉଛନ୍ତି। ଝିଅ ସାବର୍ଣ୍ଣ ହେଇଥିବ, ଏତେ ବେଶୀ ଗୌରବର୍ଣ୍ଣର ଝିଅ ସହିତ ବାହାଘର ହେବାର ଯୋଗ ଏ ଜାତକରେ ଦେଖାଯାଉନାହାନ୍ତି। କେବେ ହେବ ଏ ପ୍ରଶ୍ନର ଉତ୍ତରରେ ମୁଁ ଏତିକି କହିବି, ବର୍ତ୍ତମାନ ଶନି ମହାଦଶା ଚାଲିଛନ୍ତି, ଶନିରେ ଶନି ଅନ୍ତର୍ଦଶା। ଶନି ମହାଦଶାରେ ଏଇ ଛୁଆର ବାହାଘର ନିଶ୍ଚିତ ହେବା କଥା, କିନ୍ତୁ ଶନି ମଙ୍ଗଳଯୁକ୍ତ ହେବା ହେତୁ ଏ ଛୁଆର ବିବାହରେ ଅସୁବିଧା ହେଉଛି। ତେବେ 2022ର ଶେଷାର୍ଦ୍ଧ ଜୁଲାଇରୁ ଡିସେମ୍ବର ମାସ ଭିତରେ ଏ ଛୁଆର ବାହାଘର ହେଇଯିବ ବା ବାହାଘର ଠିକ୍ ହେଇଯିବ ବା ବାହାଘର ସମ୍ପନ୍ନ ହେଇଯିବାର ସମ୍ଭାବନା ଦେଖାଯାଉଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଆପଣ ସପ୍ତଶତୀ ଚଣ୍ଡୀର ପାଠ ଆଉ ପ୍ରୟୋଗ ଏ ଛୁଆ ପାଇଁ ନିଶ୍ଚିତ ଭାବରେ କୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ କହୁଥିଲି ମିକି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ।
ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
23/10/2005।
23/10/2005। ସମୟ କୁହନ୍ତୁ।
7:45 ରାତି।
7:45 PM। ଆଚ୍ଛା, ଜନ୍ମସ୍ଥାନ କୋଉଠି?
ଖୋର୍ଦ୍ଧା। ଖୋର୍ଦ୍ଧା।
ଖୋର୍ଦ୍ଧା। କ'ଣ ପ୍ରଶ୍ନ ଅଛି?
ହଁ, +2 ପଢ଼ୁଛି।
+2 ପଢୁଛି। ଆଜ୍ଞା କୁହନ୍ତୁ, ଆରାମସେ କଥା ହୁଅନ୍ତୁ, କିଛି ନାହିଁ।
ହଁ, କୋଉ ଲାଇନରେ ଗଲେ ହେବ ଟିକେ ଅସୁବିଧା ତ, ତାଙ୍କ ବାପାଙ୍କ ଦେହ ଖରାପ, ସେ ପିଲା ବିଷୟରେ ଟିକେ ପଚାରୁଛି।
ଆଚ୍ଛା, ଶନି ମହାଦଶା ଏଇ ଛୁଆର ଏବେ ଚାଲିଛନ୍ତି। ଶନି ମହାଦଶାରେ ଶନିଙ୍କର ଅବସ୍ଥାନ ଚନ୍ଦ୍ରମାଙ୍କ ଘରେ। ଛୁଆ ତ ପାଠ ପଢୁଥିବ ମା, କିଛି ଅସୁବିଧା ତ ଦେଖାଯାଉନି। ତେବେ ଇ ଛୁଆର ଭବିଷ୍ୟତ ସମ୍ପର୍କରେ ଆପଣ ଯେଉଁ ଆକଳନ କରିଛନ୍ତି, ଏ ଗ୍ୟାରେଣ୍ଟି ମୋଠୁ ନେଇଯାଆନ୍ତୁ। ଇଏ ଛୁଆ +2 ବଢ଼ିଆ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯେଉଁ ଯେଉଁ ଲାଇନ୍ରେ ନେବେ, +3 କରାନ୍ତୁ, ଯାହା ବି କରନ୍ତୁ, ସେଥିରେ ଇଏ ସକ୍ସେସ୍ ହେବ। ଏ ଛୁଆକୁ ଆଡ଼ଭାଇଜ୍ କରନ୍ତୁ ଏବେଠୁ ଦିଲ ଜାନ ଲଗେଇକିରି କିଛି ନା କିଛି ଗୋଟେ କର୍ମ ନିଯୁକ୍ତି ପ୍ରତି ଆଟ୍ରାକ୍ଟ ହଉ। କାରଣ ଆପଣ କହୁଛନ୍ତି ବାବାଙ୍କର ଶାରୀରିକ ଅସୁସ୍ଥତା ଅଛି, ଆପଣଙ୍କ କଥାରୁ ଲାଗୁଛି କିଛି ସମସ୍ୟା ଭିତରେ ଆପଣ ଥିଲା ଭଳି। 2024ରୁ 2027 ଭିତରେ ଇଏ ନିଶ୍ଚିତ ଭାବରେ କୌଣସି ନା କୌଣସି ସରକାରୀ ଚାକିରି କିମ୍ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ କର୍ମ ନିଯୁକ୍ତି, ଯାହା ଇଏ ଯେମିତି ଚାହୁଁଥିଲେ, ଆପଣ ଯେମିତି ସ୍ୱପ୍ନ ଏ ଛୁଆ ପାଇଁ ଦେଖୁଛନ୍ତି, ସେମିତି ଗୋଟେ କର୍ମ ନିଯୁକ୍ତି ଛୁଆ ନିଶ୍ଚିତ ଭାବରେ ପାଇବ। ବର୍ତ୍ତମାନ ସମୟ ବି ଖରାପ ନାହିଁ। ଆପଣଙ୍କ ଛୁଆର ଲକ୍ଷଣ କହୁଛି ଛୁଆଟି ବହୁତ ଭଲ ଛୁଆଟିଏ। ତେବେ ବର୍ତ୍ତମାନର ସମୟ ବି ବହୁତ ବଢ଼ିଆ। 2024ରୁ 2027ର ସମୟ ଇଏ ଲାଇଫ୍ର ସବୁଠୁ ଭଲ ସମୟ। ତ ଇଏ ଛୁଆକୁ ବ୍ୟାଙ୍କିଂ ଲାଇନ୍ ପ୍ରତି ଇଣ୍ଟରେଷ୍ଟେଡ୍ କରାନ୍ତୁ, ବ୍ୟାଙ୍କିଂ ସେକ୍ଟର ପ୍ରତି ଇଣ୍ଟରେଷ୍ଟେଡ୍ କରାନ୍ତୁ, ସେଇଥିରେ ଇଏ ପାଠ ପଢ଼ୁ, ସେଇଥିରେ ଇଏ ଚାକିରି ପାଇଁ ଟ୍ରାଏ କରୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ସାର୍, ଶୁଣିପାରୁଛି ଆପଣଙ୍କୁ।
ହ୍ୟାଲୋ।
କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ରମାକାନ୍ତ କହୁଥିଲି ରାଉରକେଲାରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଆମ ପୁଅ ବିଷୟରେ ଜାଣିବାକୁ ଚାହୁଁଛି, ସାନ ପୁଅ।
ଜନ୍ମ ତାରିଖ, ଜନ୍ମ ତାରିଖ, ଜନ୍ମ ସମୟ
28/6,
କୁହନ୍ତୁ।
28/6 ଆଉ 1993।
ସମୟ କୁହନ୍ତୁ।
ସମୟ ହେଉଛି ସକାଳ 8:45।
ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ରାଉରକେଲା।
ପ୍ରଶ୍ନ କ'ଣ ଅଛି?
ପ୍ରଶ୍ନ ଅଛି, ତା ବାହାଘର କେମିତି କ'ଣ ହବ, ତା ଭବିଷ୍ୟତ କ'ଣ ଅଛି?
ଏ ଜାତକରେ ବିବାହର କଥା ଯେତେବେଳେ ଆସୁଛି, ଶନିଙ୍କର ହାତକୁ ଯାଉଛି ବିବାହର ଦାୟିତ୍ୱ। ଶନିଙ୍କର ଅବସ୍ଥାନ ସ୍ୱଗୃହୀ ବଳବାନ, ଅତଃ ସୁଖଦ ବୈବାହିକ ଜୀବନର ଆକଳନ ଆମେ କରିପାରିବା। ଗୋଟେ ଭଲ ଭଲ ବୈବାହିକ ଜୀବନର ଆକଳନ ଆମେ କରିପାରିବା। ଏ ଜାତକରେ ଦ୍ୱିତୀୟରେ ମଙ୍ଗଳ ଅବସ୍ଥାନ କରୁଛନ୍ତି, ଆଂଶିକ ମଙ୍ଗଳ ଦୋଷ, ଇଏ ବିବାହ ସହିତ କିଛି କନେକ୍ସନ୍ ନାହିଁ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଇ ଛୁଆର ଯଦି ଆମେ କାଲକୁଲେସନ୍ କରୁଛେ, ବୃହସ୍ପତି ମହାଦଶା ଚାଲିଛନ୍ତି। ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି ବୁଧ। 2022 8 ଅକ୍ଟୋବର 2022 ପର୍ଯ୍ୟନ୍ତ ବୁଧ ରହିବେ, ତାପରେ କେତୁଙ୍କର ପ୍ରାରମ୍ଭ ହେବ। ତେବେ ବିବାହର ସମୟ 2022 ଅକ୍ଟୋବରରୁ 2023 ସେପ୍ଟେମ୍ବର ଭିତରେ ଦେଖାଯାଉଛନ୍ତି। ଏବେ ବିବାହର ସମୟ ପ୍ରାୟତଃ 2022 ଅକ୍ଟୋବର ପର୍ଯ୍ୟନ୍ତ ଟିକେ ବାଧାବନ୍ଧନ ପ୍ରତିବନ୍ଧକ ଅଛନ୍ତି। ତେବେ ବୈବାହିକ ଜୀବନ କିଛି ବି ଖରାପ ନାହିଁ, ବହୁତ ଭଲ। କର୍ମାଧିପତି ନିଜେ ମଙ୍ଗଳ ଦ୍ୱିତୀୟ ଭାବରେ ରବିଙ୍କ ଘରେ ଅବସ୍ଥାନ କରିବା ଛୁଆ ପାଇଁ ଗୋଟେ ଭଲ ସୂଚନା ଦେଉଛନ୍ତି। ପ୍ରତିକାରର ଆବଶ୍ୟକତା ବିଲକୁଲ ଦେଖାଯାଉନାହାନ୍ତି। ବଳକା ରାଶିମାନଙ୍କ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ଆପଣଙ୍କ ଯୋଜନାକୁ କାର୍ଯ୍ୟରୂପ ଦେବା ଲାଗି କ୍ରମାଗତ ପ୍ରୟାସ କରିବେ ଏବଂ ସଫଳ ବି ହେବେ। ଧନଲାଭର ଯୋଗ ରହିଛି। ବିଦେଶ ଯିବା ଲୋକ ଶୁଭ ଖବର ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଅର୍ଥକୁ ନେଇ ଟିକେ ବାଧା ଆସିପାରେ। ଆଜି ଟିକେ ସତର୍କତାର ସହିତ ପ୍ରତିଟି ଡିସିସନ୍ ଆପଣଙ୍କୁ ନେବାକୁ ପଡ଼ିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, ଆଜି ସୁସ୍ଥତା ଅକ୍ଷୁଣ୍ଣ ରହିବ ସହ ହସ ଖୁସିରେ ରଖିବାର ସୁସ୍ଥ ପରିବେଶ ସୃଷ୍ଟି ରହିବ। ଖଳ ଲୋକଙ୍କ ପ୍ରାୟୋଜିତ କର୍ମକ୍ଷେତ୍ରରେ ମିଥ୍ୟା ଗୁଜବ ମନକୁ ଆତଙ୍କିତ କରିପାରେ। ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ତର୍କର ସମ୍ମୁଖୀନ ହେବେ। ହଠାତ୍ ବନ୍ଧୁଙ୍କ ଅନୁରୋଧ କ୍ରମେ ଦେବାର୍ଚ୍ଚନା ପାଇଁ ମନ ବଳିପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଚନ୍ଦ୍ରମାଙ୍କର ପ୍ରଭାବ। ଦୂରସ୍ଥାନକୁ ଯାତ୍ରା କରିବା, ଆପଣାର ମଣିଷମାନଙ୍କ ସହିତ ଆପଣାପଣିଆ ବାଣ୍ଟିବା, କିଛି ମଣିଷମାନଙ୍କ ସହିତ ସମ୍ପର୍କ ଗଢ଼ିବାର ଯୋଗ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ତୁଳା ରାଶି, ଆଜି ନିଶ୍ଚିତ ଭାବରେ ସୁସ୍ଥ ରହିବେ। ହସ ଖୁସି ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଦେଖାଦେବ। ଖଳ ଲୋକଙ୍କଠୁ ଟିକେ ଦୂରେଇକି ରୁହନ୍ତୁ। ଆପଣଙ୍କ ସମ୍ପର୍କରେ ଏଣୁ ତେଣୁ କଥା ଉଠିପାରେ। ଅର୍ଥ ସମ୍ପର୍କକୁ କେନ୍ଦ୍ର କରି କିଛି ତର୍କ ଆସିପାରେ। ବନ୍ଧୁ ଆପଣଙ୍କୁ ଆଡଭାଇସ୍ କରିପାରନ୍ତି, ସମ୍ପର୍କ ଯୋଡ଼ି ପାରନ୍ତି, ମାନସିକ ସୁଖ ମଧ୍ୟ ସ୍ଥାପନ ହୋଇପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଯଦି ଶିବଲିଙ୍ଗରେ ଅର୍ପଣ କରିଦେଉଛନ୍ତି, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବିଛା ରାଶି, ଆଜି ନୂଆ କାମ ପାଇଁ ମନରେ ଉତ୍ସୁକତା ଲାଗି ରହିଲେ ମଧ୍ୟ ଟିକେ ସମସ୍ୟା ଆସିପାରେ। ଆଜି ଆପଣ କିଛି ନୂଆ କାମ କରିବେ, ସେଥିରେ କୃତକାର୍ଯ୍ୟ ମଧ୍ୟ ହେବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍, କଳା ହେଲା, ସାହିତ୍ୟ ହେଲା କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ପ୍ରଶଂସା ପାଇବେ। ଯଦି କିଛି ବିବାଦୀୟ ଘଟଣାର ଆପଣ ଆଶଙ୍କା କରୁଛନ୍ତି, ସେମିତି କିଛି ବିବାଦ ଆପଣଙ୍କ ସହିତ ଘଟିବାର ନାହିଁ। ଲଗ୍ନସ୍ଥ ବୁଧାଦିତ୍ୟ ଯୋଗୁଁ ତାର ଫାଇଦା ଆପଣ ଭରପୁର ନିଅନ୍ତୁ। ଯେଉଁ କାମ ବି ଆପଣ ଆରମ୍ଭ କରିବେ, ସେଇଥିରେ ଆପଣ ସକ୍ସେସ୍ ହେବେ। ପ୍ରତିକାର ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଧନୁରାଶି, ବିଛା ରାଶିର ବ୍ୟକ୍ତିମାନେ, ଇ ଥିଲା ଆପଣମାନଙ୍କର କଥା। ଏବେ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ। ବିରତି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଆଜି କାର୍ଯ୍ୟସିଦ୍ଧି ହେତୁ ଉତ୍ଫୁଲ୍ଲିତ ରହିବେ। ପାରିବାରିକ ଜୀବନରେ ଟିକେ ଅଶାନ୍ତି ଆସିପାରେ, ଅବୁଝାମଣା ଦେଖାଦେଇପାରେ। ବନ୍ଧୁଙ୍କ ପ୍ରତି ଆଜି ନିଶ୍ଚିତ ଭାବରେ ଆପଣଙ୍କର ସମ୍ପର୍କର ଯାହା ଆବଶ୍ୟକତା ଅନୁଭବ କରୁଥିଲେ ତାହା ପୂରଣ ହେବ। ଗଠନମୂଳକ କାର୍ଯ୍ୟରେ ଆଜି ଆପଣ ନିଶ୍ଚିତ ଭାବରେ ଯୋଗଦାନ କରିବେ। କିଛି ପାର୍ଟନରସିପ୍ କାର୍ଯ୍ୟ ଆଜି ମନ୍ଥର ଗତିରେ ଚାଲିବ। ଧନୁରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ବୁଧାଦିତ୍ୟ ଯୋଗଙ୍କର ଅବସ୍ଥାନ ଆପଣଙ୍କ ପାଇଁ ପ୍ରତିଟି କାମକୁ ବ୍ରେକ୍ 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 କରି ଚାଲିଛି। ଟିକେ ଆର୍ଥିକ ଅନିୟମିତତା ଦେଖାଯାଉଛି, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଖରାପ ପ୍ରଭାବ ପଡ଼ୁଛି। ଅତଃ ପ୍ରତ୍ୟେକ ଆଜିର ଦିନରେ ଆପଣ ଯଦି କିଛି ହଳଦୀ ଆଉ ଚାଉଳର ଦାନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଦିନଟି ମଙ୍ଗଳଦାୟକ ରହିବ। ମକର ରାଶି, ଆଜି ଆପଣ ପାରିବାରିକ କ୍ଷେତ୍ରରେ ପ୍ରତିକ୍ରିୟା ପ୍ରକାଶ କରି ବିବାଦୀୟ ହୋଇପାରନ୍ତି। ଆଶା ଓ ଅଭିଳାଷ ନିଶ୍ଚିତ ଭାବରେ ପୂରଣ ହେବ। ଦୀର୍ଘ ଦିନରୁ ଅପେକ୍ଷା କରୁଥିବା ଖବରଟି ଆଜି ପାଇ ସାମୟିକ ଖୁସି ହେବେ। ଶିଳ୍ପ, ପରିବହନ, ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଆଜି ନିଶ୍ଚିତ ଭାବରେ ଆଶାନୁରୂପକ ଫଳ ପାଇବେ।
ଦିନଟି ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ଅର୍ଥ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁ କ୍ଷେତ୍ରରେ ଆପଣଙ୍କର ବେଶ ମଙ୍ଗଳଦାୟକ ଦିନଟିଏ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। କୁମ୍ଭ ରାଶି, ଆଜି ଦିନଟି ଭଲରେ ଅତିବାହିତ ହେବ। ପିଲାମାନଙ୍କ କିଛି ସମସ୍ୟା ଓ ପରିବାରର ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ବନ୍ଧୁଙ୍କ ଉପରେ ବୃଥା ସନ୍ଦେହ କରନ୍ତୁ ନାହିଁ, ଯାହାଦ୍ୱାରା ଲାଭ ବଦଳରେ କ୍ଷତି ହିଁ ପାଇବେ। ଜମିଜମା ପରିବହନ ସମସ୍ୟା କ୍ରମଶଃ ଜଟିଳ ହୋଇପାରେ। କୁମ୍ଭରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରନ୍ତୁ, କିନ୍ତୁ ଟିକେ ସତର୍କତାର ସହିତ କିଛି ନିଷ୍ପତ୍ତି ନେବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। କଳା ଅପରାଜିତା ପୁଷ୍ପ କିମ୍ବା ଗଇସ ଆପଣ ଯାହା ବି ପାଇଲେ ଯଦି ଆପଣ ଅର୍ପଣ କରୁଛନ୍ତି ଶିବଲିଙ୍ଗରେ, ତେବେ ମଙ୍ଗଳଦାୟକ ରହିବ ଦିନଟି। ମୀନରାଶି, ମୀନରାଶିର ବ୍ୟକ୍ତିମାନେ ଆଜି ପ୍ରତ୍ୟେକ ଦିଗରୁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଅଟକି ରହିଥିବା କାମଗୁଡ଼ିକ ସମ୍ପନ୍ନ ହେବ। ବିଭିନ୍ନ କ୍ଷେତ୍ରରୁ ସମ୍ମାନ ଲାଭ କରିବାର ସୁଯୋଗ ରହିଛନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଲାଭବାନ ହେବେ। ପରୋକ୍ଷ ଶତ୍ରୁତା ସାମୟିକ ହୁଏତ ବାଧା ସୃଷ୍ଟି କରିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ, ଶୁଣିପାରୁଛି? କିଏ କହୁଥିଲେ, କୋଉଠି କହୁଥିଲେ?
ହଁ ସାର୍, ନମସ୍କାର।
ନମସ୍କାର।
ହଁ, ମେଲଛାମୁଡ଼ା, ବରଗଡ଼ ଜିଲ୍ଲା ମେଲଛାମୁଡ଼ା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟ ଜାଣିବାର କଥା।
ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ।
ବିହା। 27/12/2000।
27/12/2000, ସମୟ
2000, ସନ୍ଧ୍ୟା, ବୁଧବାର ସନ୍ଧ୍ୟା 6:30।
6:30। ଜନ୍ମସ୍ଥାନ କୋଉଠି?
ବୁଡ଼େନ।
ସେଟା କୋଉ ଡିଷ୍ଟ୍ରିକ୍ଟରେ ଯାଏ?
ବରଗଡ଼ ଡିଷ୍ଟ୍ରିକ୍ଟ।
ଆଚ୍ଛା, ବରଗଡ଼ ଡିଷ୍ଟ୍ରିକ୍ଟ, ଓକେ। କ'ଣ ପ୍ରଶ୍ନ ଅଛି ମା?
ଝିଅର ବାହାଘର ଆଉ ତାର ଦେହ ଭଲ ନାଇଁ ରହିବା। ଆଉ ପଢ଼ାପଢ଼ି।
ଝିଅର ବାହାଘର କେବେ ହେବ ଆଉ ତାର ସ୍ୱାସ୍ଥ୍ୟକୁ ନେଇକିରି ଆପଣଙ୍କର ପ୍ରଶ୍ନ ଅଛି, ସେୟା ତ?
ହଁ। ହଁ, ଆଉ ପଢ଼ାପଢ଼ି।
ଇ ଜାତକରେ ଯଦି ଆମେ ବିବାହ କଥାକୁ ଯାଉଛେ, ତେବେ ବୁଧାଦିତ୍ୟ ଯୋଗ କେତୁଯୁକ୍ତ ଅଛନ୍ତି ଏବଂ ବିବାହର ଅଧିପତି ହେଉଛନ୍ତି ବୃହସ୍ପତି, ଦ୍ୱାଦଶ ଭାବରେ ଶନିଯୁକ୍ତ ଅଛନ୍ତି। ଆପଣ ଇ ପ୍ରଶ୍ନ ପଚାରିଲା ବେଳେ କ'ଣ ଏକ୍ସପେକ୍ଟ କରୁଛନ୍ତି କ'ଣ ନାହିଁ ସେଟା ତ ଭିନ୍ନ, କିନ୍ତୁ ଏ ଜାତକରେ ନିଜ ଇଚ୍ଛାରେ ଝିଅ ବିବାହ କରିବାର ପ୍ରାୟତଃ ପସିବିଲିଟିଜ ଦେଖାଯାଉଛି। ଝିଅ ତ ନିଜ ଇଚ୍ଛାରେ ପାରେ, ଦୁଇ ଭିତରେ ଛୁଆର ବାହାଘର ହେଇଯିବ, କିନ୍ତୁ ନିଜ ଇଚ୍ଛାରେ ହୁଏତ ଛୁଆ ବିବାହ କରିପାରେ। କିନ୍ତୁ କଥା ହେଲା କ'ଣ କି, ଦ୍ୱାଦଶରେ ବୁଧାଦିତ୍ୟ, ସପ୍ତମ ଭାବରେ ବୁଧାଦିତ୍ୟ ଯୁଗ, ଭଲ ସୁନ୍ଦର ଯୁବକଟିଏ ସହିତ ଏ ଛୁଆର ପ୍ରଣୟ ହେବ। କିନ୍ତୁ ଘଟଣା ହେଲା ଯେ ସପ୍ତମାଧିପତି 12th ହାଉସରେ ଅବସ୍ଥାନ କରୁଛନ୍ତି, ବୃହସ୍ପତି ଶନିଯୁକ୍ତ। ସୁନା ଜିନିଷ କମ୍ ପିନ୍ଧିବାକୁ ଦେବେ ଛୁଆକୁ, ଷ୍ଟିଲ୍ ବାସନରେ ଖାଇବାକୁ ଦେବେନି, ରେଡ୍ କଲର୍କୁ ଆଭଏଡ୍ କରିବାକୁ ଏ ଛୁଆକୁ କହିବେ। ଗୁରୁବାର ଏବଂ ଶନିବାର ଦିନ ଭେଜିଟେରିଆନ୍ ରହିବାକୁ କହିବେ ଯେ ପର୍ଯ୍ୟନ୍ତ ବାହାଘର ହେଇଯାଇନି। ବାହାଘର 2022ରୁ ପ୍ରାରମ୍ଭ ହେଉଛି ସମୟ, 2024 ଭିତରେ ହେଇଯିବ। ଏତିକି ପ୍ରତିକାର କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, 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 ଆମେ ଯୋଡ଼ି ହେଇପାରୁନି ବୋଧେ ଆପଣଙ୍କ ସହିତ। ସ୍ପେଶାଲ ଟିପ୍ସ, ବିଶେଷ ଉପାୟ, ଆମେ ଛୋଟ ମୋଟ କଥା ହିଁ ସ୍ପେଶାଲ ଟିପ୍ସରେ ଆପଣମାନଙ୍କୁ କହିଥାଉ, ଯେଉଁଟା ଆପଣମାନେ କରିପାରିବେ। କିଛି ନିର୍ଦ୍ଦିଷ୍ଟ ସମୟ ଥାଏ, ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କଥା କଲେ ସେଟା ଆମକୁ ଅଟୋମେଟିକ୍ ପ୍ରତିକାର ପଳାଏ। ଆମ ଶାସ୍ତ୍ର ଆମକୁ ଏମିତି କିଛି ବିଧିବିଧାନ ଶିଖେଇଛି, ଯେଉଁ ବିଧିବିଧାନ ଯଦି ଆମେ ଡେଲି ରୁଟିନରେ ଆମ ଲାଇଫ୍ ସହିତ ଆଡ଼୍ କରିଦେଉଛେ, ତେବେ ଆମକୁ ଆଉ କୌଣସି କଥା କରିବାର ଆବଶ୍ୟକତା ନାହିଁ। ଆମେ ଡେଲି କିଛି ନା କିଛି ପ୍ରତିକାର ଆମ ସହିତ କରିନେଉଛେ। ଯେମିତିକି ସକାଳେ ଛାଡ଼ି ଦିଅନ୍ତୁ, ଆମେ ପ୍ରଭାତ ସମୟର କଥା, ମଧ୍ୟାହ୍ନ ସମୟର କଥା, ସାନ୍ଧ୍ୟ ସମୟର କଥା, ରାତ୍ରି ସମୟର କଥା। ସାନ୍ଧ୍ୟ ସମୟ ଗୋଧୂଳି ଲଗ୍ନ, ଗୋଧୂଳି ଲଗ୍ନ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ନିୟମ ଶାସ୍ତ୍ର କହିଥାଏ। ଯେମିତିକି ସନ୍ଧ୍ୟା ସମୟରେ ଆପଣ କବାଟକୁ ଆଉଜିକିରି କେବେ ବସିବେନି। ବସିଲେ ଘରେ ସବୁ ଲୋକ ଆପଣଙ୍କ ପ୍ରତି ଶତ୍ରୁତା ଆଚରଣ କରିବେ, ଅନ୍ୟମାନଙ୍କର ଆପଣଙ୍କ ଉପରେ ସନ୍ଦେହ ବଢ଼ିବ। ଏ କଥାକୁ ମନେ ରଖିବେ। ଆଉ କ'ଣ କରିବେ? ଗୋଧୂଳି ଲଗ୍ନ ସମୟରେ ଯଦି ଆପଣ କର୍ପୂରର ଆରତି, କର୍ପୂରର ଧୂଆଁ ଘରର ପ୍ରତି ଦିଗକୁ ଆପଣ ନେଇଯାଉଛନ୍ତି, ପ୍ରତିଟି ଘରରେ ଆପଣ ବୁଲେଇ ଦେଉଛନ୍ତି, ପରିକ୍ରମା କରିଦେଉଛନ୍ତି, ତାର ଧୂଆଁ ଯଦି ପ୍ରତିଟି ଘରରେ ବିସ୍ଥାପିତ ହେଉଛନ୍ତି, ତେବେ ନେଗେଟିଭ ଏନର୍ଜି ବାହାରି ଯାଇଥାଏ, ପଜିଟିଭ ଏନର୍ଜିଙ୍କର ଆଗମନ ଘଟିଥାଏ। ବଢ଼ିଆ ପ୍ରତିକାରଟି କରିବେ ନିଶ୍ଚିତ। ଆଉ କ'ଣ କରିବେ? ସନ୍ଧ୍ୟା ସମୟରେ ଘରେ ଅଇଁଠା ବାସନ ପଡ଼ିବାକୁ ଦେବେନି। ଇଏ ଗୋଟେ ବଢ଼ିଆ ପ୍ରତିକାର। ଯଦି ଘରେ ଫିନାନ୍ସିଆଲ ଅବଷ୍ଟାକଲ ହେଉଛି, ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଅଇଁଠା ବାସନ ଘରେ ପଡ଼ିବାକୁ ବିଲକୁଲ ବି ଦେବେନି ଆଜ୍ଞା।
ଘରେ କାହାକୁ ଶୋଇବାକୁ ଦେବେନି। ଯଦି ରୋଗୀ ଅଛନ୍ତି ତ ତାଙ୍କ ପାଇଁ ଛାଡ଼, ରୋଗୀ ଏବଂ ବାଳକ, ଛୋଟ ଛୁଆ, ଏମାନଙ୍କ ପାଇଁ କିଛି ନିୟମ ନାହିଁ, ଏମାନେ ଶୋଇପାରିବେ। କିନ୍ତୁ ଯେଉଁମାନେ ହଟ୍ଟାକଟ୍ଟା ଅଛନ୍ତି ସେମାନଙ୍କୁ ଶୋଇବାକୁ ବାରଣ କରିବେ। ସନ୍ଧ୍ୟା ସମୟରେ ମୋଟେ ଶୋଇବେନି। ଆଉ ଗୋଟେ ବଡ଼ କଥା ହେଲା, ସନ୍ଧ୍ୟା ସମୟରେ ପାଠ ପଢ଼ିବା ବି ନିଷେଧ, ପାଠ ପଢ଼ନ୍ତିନି। ସନ୍ଧ୍ୟା ସମୟ ହେଉଛି ଗୋଟେ ସଙ୍ଗମ ମୁହୂର୍ତ୍ତ, ରାତ୍ରି ଏବଂ ଦିନର ସଙ୍ଗମ ମୁହୂର୍ତ୍ତ ହେଉଛି ସନ୍ଧ୍ୟା ସମୟ, ଯାହାକୁ ଆମେ ଗୋଧୂଳି ଲଗ୍ନ କହୁଛେ। ବାଳ ସ୍ୱରୂପ ଧାରଣ କରିଥାନ୍ତି ସୂର୍ଯ୍ୟ ଦେବତା, ଯାଉଥାନ୍ତି ମା କୋଳକୁ ଏବଂ ଆଗମନ ଘଟୁଥାଏ ସନ୍ଧ୍ୟା ରାଣୀଙ୍କର। ତ ସେ ସମୟଟା ଭାରି ଗୋଟେ କ୍ରୁସିଆଲ ମୋମେଣ୍ଟ। ତ ସେ ସମୟରେ ଏ କାର୍ଯ୍ୟ ଯଦି ଆମେ କରୁନେ, ଯେଉଁ କାର୍ଯ୍ୟ କହିଲି ସେସବୁ ଯଦି ଆମେ କରୁଛେ ଠିକ୍ ଅଛି। ଯଦି ସେ ସମୟରେ ଆମେ ଶଙ୍ଖ ଫୁଙ୍କୁଛେ, ଶଙ୍ଖ, ତାହେଲେ ମଧ୍ୟ ନେଗେଟିଭ୍ ଏନର୍ଜି ଘରୁ ପଳେଇଥାଏ, ପଜିଟିଭ୍ ଏନର୍ଜିଙ୍କର ଆଗମନ ଘଟିଥାଏ ସନ୍ଧ୍ୟା ସମୟରେ। ଗୋଟେ ବଢ଼ିଆ ବୀଜ ମନ୍ତ୍ର କହୁଛି, ଯଦି ଗୋଟେ ଛୁଆ ମୋଟେ ପାଠ ପଢ଼ୁନି, ପାଠ ପଢ଼ା ପ୍ରତି ଆଗ୍ରହ ପ୍ରକାଶ ମୋଟେ ବି କରୁନି, ତେବେ ତାକୁ ଗୋଟେ ଛୋଟ କାମଟିଏ କରିବା ପାଇଁ କୁହନ୍ତୁ। ଏଙ୍ଗ ଏଙ୍ଗ ଏରେ ଅନୁସାର ଗୋଟେ ସ୍ଫଟିକ ମାଳାଟିଏ ତାକୁ ଦେଇଦେବେ, କହିବେ ଛୁଆ ଏଇଠି ବସ୍, 5 ମିନିଟ୍, 10 ମିନିଟ୍, 15 ମିନିଟ୍, 20 ମିନିଟ୍, 25 ମିନିଟ୍, ଯେତେ ସମୟ ସେ ଆଖି ବନ୍ଦ କରି ବସିପାରିବ ଆଖି ବନ୍ଦ କରି ବସୁ, ମାଳା ଧରିକି ଉଚ୍ଚାରଣ କରୁ ଏଙ୍ଗ ଏଙ୍ଗ, ସେମିତି କରୁଥାଉ। ଯଦି ସେ ଅଭ୍ୟାସ ତାର ନାହିଁ, ତେବେ ତାକୁ ଆପଣ କେବଳ ଆଖି ବନ୍ଦ କରିବା ପାଇଁ ଖାଲି କୁହନ୍ତୁ। ଅସ୍ତ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ଆଡ଼ଭାଇଜ୍ କରନ୍ତୁ, ଦେଖିବା ପାଇଁ କୁହନ୍ତୁ, ତାହେଲେ ମଧ୍ୟ ତା ଭିତରେ ପଜିଟିଭ୍ ଏନର୍ଜି ମାନଙ୍କର ଆଗମନ ଘଟିଥାଏ, ନେଗେଟିଭ୍ ଏନର୍ଜି ସବୁ ବାହାରି ଯାଇଥାଏ। ଯଦି ଜଣେ ଲୋକ ପ୍ରାୟତଃ ରୋଗ ସହିତ ସଂଘର୍ଷ କରୁଛି, କିଛି ନା କିଛି ରୋଗ ଯନ୍ତ୍ରଣା ସହିତ ରହୁଛି, ତେବେ ତାକୁ ଆଡ଼ଭାଇଜ୍ କରନ୍ତୁ ସନ୍ଧ୍ୟା ସମୟରେ ବାଳ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବାକୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ତ ସମୟ ହେଇସାରିଛି। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ଏବଂ ନିରାମୟ ଜୀବନଯାପନ କରନ୍ତୁ। ଏ ଶୁଭ ଆଶୀର୍ବାଦ ସହିତ ବିଦାୟ ଦିଅନ୍ତୁ। ନମସ୍କାର।